ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଏଠାରେ ଭଲରେ ଅଛି। କାରଣ ଆଜି ଭଲ ଲାଗୁନି, ଛୁଆମାନେ ନାହାନ୍ତି। କାଲି ତାଙ୍କ ମାମୁଁ ସହିତ ପଳେଇଛି ତାଙ୍କ ଘରକୁ, ମାମୁଁ ଘରକୁ ଯାଇଛନ୍ତି, କାରଣ ଦଶହରା ଛୁଟି ହେଇଛି, ସେଥିପାଇଁ ସେମାନେ ମାମୁଁ ଘରକୁ ଯିବୁ କହିଲେ। କାଲି ଯାଇଛି ବାହାରେ, ଭଲ ଲାଗୁନି ସେଥିପାଇଁ। ଆସୁ ଦେଖିବା, ଆଜି ପଖାଳ ମୁଁ ଆଣିଛି, ରୋଷେଇ ହିଁ କରିନି, ଛୁଆମାନେ ଯେହେତୁ ନାହାନ୍ତି, ମନ ହେଉନି, ଭଲ ଲାଗୁନି, ସେଥିପାଇଁ ପଖାଳ ଥିଲା, ପଖାଳ ଖାଇଦେଉଛି। ତାପରେ ଟିକେ ଭଲ ଲାଗିଲେ ରୋଷେଇ କରିବା। ଦେଖନ୍ତୁ ପଖାଳ ଭାତ, ଆଉ ଏଇଠି ଆମର ମାଛକୁ କରଡ଼ି, କରଡ଼ି ଯେଉଁ କୁହନ୍ତି, ମାଛ କରଡ଼ି ଆଉ ମାଛ ପିତାଳି ମାଛ। କାଲି ମଟନ୍ କରିଥିଲେ, ଯେହେତୁ ଗୁରୁବାର ଥିଲା ଆମେ ଖାଇନୁ। ଆଉ ଦେଖିବା କେମିତି ଟେଷ୍ଟ ଅଛି ମଟନ୍। ତ କାଲି ମୁଁ ଖାଇନଥିଲି, ଗୁରୁବାର ଥିଲା, ଟିକେ ଖାଇବା। ଭଲ ହେଇଛି, ଟେଷ୍ଟି ଲାଗୁଛି ମଟନ୍ ବି, ମାଛ ବି ଭଲ ହେଇଛି। ଭଲ ଟେଷ୍ଟି ହେଇଛି ମଟନ୍। ମୁଁ କହିଥିଲି ମୋ ପାଇଁ କଷା କରି ରଖିଦେଇଥିବ, ମୁଁ କାଲି ଖାଇବି, ସେଥିପାଇଁ ମୋ ପାଇଁ କଷା ରଖିଦେଇଥିଲା। ଆଜି ଟେଷ୍ଟ କରାହେଉଛି ଆଉ ହେଲା।